ହାଇ ଫ୍ରେଣ୍ଡସ୍, ଯେବେଠୁ କେନ୍ଦ୍ରାପଡ଼ା ଇଲେକ୍ସନ୍ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି, ସେବେଠୁ ଅଲିଉଡ଼ର ଦୁଇ ଜଣ ଲୋକପ୍ରିୟ ସୁପରଷ୍ଟାର ଅନୁଭବ ଆଣ୍ଡ ବାବୁସାନଙ୍କ ରିଏଲ୍ ଲାଇଫ୍ ଭିତରେ ପୁରା ଜୋରଦାର ଫାଇଟ୍ ଲାଗି ରହିଛି। ତ ଆଗରୁ କିଏ କାହାକୁ କ'ଣ କହି ଗାଳି ଦେଇଛନ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲ୍ ଚେକ୍ କରିକି ସେସବୁ ଭିଡ଼ିଓ ଦେଖିପାରିବେ। ଆଣ୍ଡ ଗତକାଲି ଅନୁଭବ ପୁଣି ବାବୁସାନଙ୍କୁ କ'ଣ କହିଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଏଥର କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ଆଣ୍ଡ ବୈଜୟନ୍ତ ପଣ୍ଡାଙ୍କ ଭିତରେ ପୁରା ଜବରଦସ୍ତ ଫାଇଟ୍ ହେବାକୁ ଯାଉଛି। ସେଥିପାଇଁ ସେମାନେ ଦୁଇ ଜଣ ନିଜ ପାଇଁ ପୁରା ଜୋରସୋର ପ୍ରଚାର କରିବା ଲାଗିଥିବା ବେଳେ, ଏଇ କିଛି ଦିନ ଆଗରୁ ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବାକୁ ଆସି ଅନୁଭବକୁ ଇନଡାଇରେକ୍ଟଲି କିଛି ବାଧିଲା ଭଳିଆ କଥା କହିଥିଲା। ଅନୁଭବ ବି ତାଙ୍କୁ ପୁରା କଡ଼ା ଜବାବ ଦେବା ପରେ ଗତକାଲି କେନ୍ଦ୍ରାପଡ଼ାରେ ଅନୁଭବଙ୍କର ଗୋଟେ ମେଗା ରୋଡ ଶୋ ଜଣେ ନ୍ୟୁଜ୍ ରିପୋର୍ଟର ଅନୁଭବକୁ ବାବୁସାନଙ୍କ ବିଷୟରେ ପଚାରିବାରୁ ସେ କ'ଣ କହିଲେ, ପ୍ରଥମେ ଆପଣ ଦେଖି ନିଅନ୍ତୁ।
ବାବୁସାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବୈଜୟନ୍ତ ପଣ୍ଡାଙ୍କ ପାଇଁ, କଣ କହିବେ ସେ ନେଇକି?
ଏ ପିଲା ଲୋକ ବିଷୟରେ ମୁଁ ବେଶୀ କିଛି କହିବାକୁ ଆଉ ଭଲ ପାଉନାହିଁ। ସେ ଆସୁଛନ୍ତି, ତାଙ୍କର ମତଲବ କ'ଣ ଥିବ, ପଇସା ପତ୍ର ବା ମୋର ତ ଆଜ୍ଞା ଗ୍ୟାସ୍ ଏଜେନ୍ସି ନାହିଁ ଘରେ କାହାର କି ମୁଁ ବାଧ୍ୟ ହେଇକି କ'ଣ କରିବା ପାଇଁ କି ଆସିବି, କ'ଣ କରିବି। ସେ କ'ଣ ଚିନ୍ତା କରି କ'ଣ କରିଛନ୍ତି କରିଥାନ୍ତୁ। ମୁଁ ହେଉଛି ବିଜୁ ଜନତା ଦଳର ଜଣେ କର୍ମୀ। ଦୀର୍ଘ 6 ବର୍ଷ ହେବ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି ଏବଂ 5 ବର୍ଷ ହେବ ମୁଁ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ତରଫରୁ ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ସେଠି ଓଡ଼ିଶାର ଅନେକ କଥାକୁ ମୁଁ ରାଜ୍ୟସଭାରେ ରଖିବାକୁ ଚେଷ୍ଟା କରିଛି ଓ ରଖିଛି ମଧ୍ୟ। ମୁଁ ରାଜ୍ୟସଭାରେ ଗୋଟେ ରେଗୁଲାର ପାର୍ଟିସିପେଣ୍ଟ। ଆଉ ଏକଥା ମୁଁ ଖାଲି ନୁହେଁ, ଯେଉଁ ବିରୋଧୀ ଦଳର ନେତାମାନେ, କେନ୍ଦ୍ରୀୟ ନେତାମାନେ, ସେମାନେ ବି ରାଜ୍ୟସଭାରେ ଅନେକ ସମୟରେ ମୋର ପ୍ରଶଂସା କରିଛନ୍ତି, ମୋତେ ସବୁବେଳେ ଏନକରେଜ କରିବାକୁ ଚେଷ୍ଟା କରିଥାନ୍ତି, because I perform well, I do my duty. ମୋ ଦଳ ମୋତେ ଯାହା କହିକି ପଠେଇଛନ୍ତି ଓଡ଼ିଶା ବିଷୟରେ କହିବା ପାଇଁ, ମୁଁ କରିଛି। ତ ତାଙ୍କରି ଦଳର ଲୋକ ଯେତେବେଳେ ସେଠି ମୋର ପ୍ରଶଂସା କରନ୍ତି ଆଉ ସେଇମାନେ ଆସିକି ଏଠି ମୋତେ ଖାଲି ଗୋଟେ ଅଭିନେତା ଅଭିନେତା କହିକି ଯୋଉ ଅପପ୍ରଚାର କରୁଛନ୍ତି, ସେ ଭାବୁଛନ୍ତି ଲୋକମାନଙ୍କୁ ମିସଗାଇଡ୍ କରିବେ ଏ ଦ୍ୱାରା। ତା ନୁହେଁ। ହଁ, ମୁଁ ଅଭିନେତା ସିନେମାରେ, କିନ୍ତୁ ଯେତେବେଳେ ରାଜନୈତିକ ଜୀବନରେ ମୁଁ ପାଦ ରଖିଛି, ରାଜନୈତିକ ଜୀବନରେ ମୁଁ କାମ କରୁଛି, ସେ ସମୟରେ ମୁଁ ସେମାନଙ୍କ ଭଳିଆ ଅଭିନୟ କରେ ନାହିଁ, ବରଂ ମୁଁ ସିନେମାରେ ଅଭିନୟ କରେ, ସେମାନେ ରାଜନୀତି କଲାବେଳେ ଅଭିନୟ କରନ୍ତି।
ତ ପୁଣି ଅନୁଭବଙ୍କ ଏ ରିପ୍ଲାଇରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।